ମୁଁ ନିହାରଞ୍ଜନ ଓଝା ବାଟଘାଟର ଆଉ ଏକ କାର୍ଯ୍ୟକ୍ରମରେ ଆପଣଙ୍କୁ ଆଜି ସ୍ୱାଗତ କରୁଛି। ମୁଁ ଆଜି ପହଞ୍ଚି ଜଣେ ରିକ୍ସାବାଲା ଭାଇଙ୍କ ପାଖରେ। ମୁଁ ତାଙ୍କୁ ଆଜି ଯାଜପୁର ରୋଡ଼ ମାର୍କେଟରେ ଦେଖିଲି, ତାଙ୍କଠୁ କବିତା ଶୁଣିଲି। ତାଙ୍କର ବହୁତ ପତ୍ରପତ୍ରିକାରେ, ବହୁତ ସମ୍ବାଦପତ୍ରରେ ତାଙ୍କ କବିତା ବାହାରିଛି। ଆକାଶବାଣୀରୁ ସେ ପୁରସ୍କୃତ ହୋଇଛନ୍ତି, ରାଜ୍ୟ ସଂସ୍କୃତିରୁ ସେ ମଧ୍ୟ ଭତ୍ତା ପାଉଛନ୍ତି। ଏବେ ମୁଁ ତାଙ୍କ ପାଖରେ ବସିଛି, ତାଙ୍କ ନାଁ ହେଲା କୈଳାସ ପାତ୍ର। ଆସନ୍ତୁ ତାଙ୍କ ଜୀବନଚର୍ଯ୍ୟା, ତାଙ୍କ ବିଷୟରେ କିଛି ଜାଣିବା, ତାଙ୍କ ମୁହଁରୁ କିଛି କବିତା ଶୁଣିବା।
ସାର୍, ମୁଁ ଜଣେ ଗରିବ ପୁଅ ରିକ୍ସାବାଲା କୈଳାସ ପାତ୍ର, କୋରାବନ୍ଦୀ, ରଗଡ଼ି, ଯାଜପୁର।
ଏ କୈଳାସ,
ଘରେ ମୋ ସ୍ତ୍ରୀ, ବଡ଼ ଝିଅ, ବଡ଼ ପୁଅ, ସାନ ଝିଅ, ଆଉ ବଡ଼ ଝିଅରେ ଛୁଆ ଦୁଇଟି, ଆଉ ସାନ ପୁଅ, ଏମାନେ ସମସ୍ତେ ମୋ ପରିବାର ଅଛନ୍ତି।
ଆପଣ କେମିତି କବିତା ଲେଖିବା ପାଇଁ ଆଗ୍ରହ ପ୍ରକାଶ କଲେ? କ'ଣ କ'ଣ ସେ ଘଟଣାଟି ଏଲାବୋରେଟ୍ କରି କହିବେ।
ମୁଁ ପ୍ରଥମେ 1993 ମସିହାରେ ମୁଁ ରେଡ଼ିଓ ଗୋଟେ କିଣିଲି। ମୁଁ 1987 ମସିହାରେ ଯେଉଁ ପାଠ ଛାଡ଼ିଛି, ପାଠକୁ ମନେ ମନେ ଖୋଜି 1993ରେ ଗୋଟିଏ ରେଡ଼ିଓ କିଣି ଗୀତ ଗପ, କବିତା, ବିଭିନ୍ନ କାର୍ଯ୍ୟକ୍ରମ ଶୁଣିଲି। ମୋର ଆଗ୍ରହ ବଢ଼ିଲା ଯେ ସେମାନେ ରେଡ଼ିଓରେ ଦେଉଛନ୍ତି, ମୁଁ ଟିକେ ରେଡ଼ିଓରେ ଦେଲେ ମୋ କଥା ସମସ୍ତେ ଶୁଣିପାରନ୍ତେ। ତେଣୁ ମୁଁ ରେଡ଼ିଓର ନିୟମିତ ଶ୍ରୋତା 18/3/94ରେ ଆକାଶବାଣୀ କଟକ ଅଲ୍ ଇଣ୍ଡିଆ ରେଡ଼ିଓରେ ଶ୍ରୋତାଟିଏ ହେଲି। ତେଣୁ କେନ୍ଦ୍ରକୁ ମୋତେ ଡକାଇଲେ କବିତା ପାଠ କରିବାକୁ। ମୁଁ କବିତା ପାଠ କରିବାରୁ ମୋତେ 340 ଟଙ୍କା ପୁରସ୍କାର ସହ ଗୋଟିଏ ରେଡ଼ିଓ ସାର୍ଟିଫିକେଟ୍ ଦେଲେ।
ଏବେ ସୁଦ୍ଧା କେତେ କବିତା ଲେଖିଲେଣି?
4914ଟି କବିତା ଲେଖା ହେଇଛି, 600 ପ୍ରକାଶ ପାଇଯାଇଛି। ଟିଭି, ରେଡ଼ିଓ, ପେପର ସବୁଠି ପତ୍ର ପତ୍ରିକାରେ ମୋର ପ୍ରକାଶ ପାଇଯାଇଛି।
ଏ କବିତା ଲେଖିବା ପାଇଁ ବେଳ କେତେବେଳେ ମିଳେ ଆପଣଙ୍କୁ?
ଦିନବେଳା ରିକ୍ସା ଚଲାଏ, ସନ୍ଧ୍ୟାବେଳେ ବହି ପଢ଼େ, ରାତି ବେଳେ ପିଲାପିଲି ଶୋଇ ସାରିଲା ପରେ ନୀରବରେ ମା ଶାରଳାଙ୍କୁ ଡାକିକି, ଭଗବାନଙ୍କୁ ଡାକିକି ମୋର କଲମ ଚଲେଇଥାଏ।
ଆପଣଙ୍କର ପରିବାର କେମିତି ଚଳେ?
ସେଇ ରିକ୍ସା ଚଲେଇକି ମୋ ପରିବାର ଚଳେଇଥାଏ। ଆଉ ଗାଡ଼ି ଘୋଡ଼ା ହେଇଯିବାରୁ ଆଉ ରିକ୍ସାରେ କେମିତି ଆଗ୍ରହ ଲୋକ ହେଉନଥିବାରୁ ତେଣୁ ମୁଁ ବାଧ୍ୟ ହେଇ ଭାଗ ଚାଷରେ 2 ବର୍ଷ ହେଲାଣି ଭାଗ ଚାଷ କରୁଛି। ସେ ଭାଗ ଚାଷରେ ମାଲିକକୁ ଯାହା ଦେଇ କିଛି ବଳିଲେ ସେଥିରେ ଚାଉଳ ଖର୍ଚ୍ଚ ହେଉଛି। ସରକାର ତରଫରୁ ଏଇ କବିତା ସକାଶେ ମୋତେ ଓଡ଼ିଶା ସରକାର ଖୁସି ହେଇକି କଳାକାର ଭତ୍ତାଟିଏ ଦେଇଛନ୍ତି। ମୁଁ 1200 ଟଙ୍କା କଳାକାର ଭତ୍ତା ପାଉଛି।
ଆପଣଙ୍କର ବହୁତ ମାଗାଜିନ୍ରେ ମଧ୍ୟ ଲେଖା ବାହାରୁଛି, ଖବରକାଗଜ ଲେଖା ବାହାରୁଛି। ତ ଆପଣ ସେ ଯେଉଁ ମାଗାଜିନ୍ର କିଛି ପୃଷ୍ଠା ରଖିଛନ୍ତି କି ଆମକୁ ଦେଖିବା ପାଇଁ? ଆପଣ ଆମ ସହିତ ଅଛନ୍ତି, ଆମେ ଆପଣଙ୍କଠୁ ଏବେ ଗୋଟେ ସୁନ୍ଦର କବିତା ଶୁଣିବୁ।
ଆମ ଗାଁରେ ଗୋଟିଏ ଝିଅ ଗୋଟିଏ ପିଲାକୁ ଭଲ ପାଇଥିଲା ବାହା ହେବ ବୋଲି। ସେ ଅନ୍ୟତ୍ର ବାହା ହେଇଗଲା ପିଲାଟି, ଇଏ ଝିଅଟି ଅପେକ୍ଷା କରିଛି ତାକୁ ବାହା ହେବ ବୋଲି। ତେଣୁ ସିଏ କାନ୍ଦୁଛି। ସେ କାନ୍ଦକୁ ନେଇକି ମୁଁ ଗୋଟିଏ କବିତା, ନାଁ ହେଉଛି ମରୁଝରଣା, କବିତାଟି କହୁଛି, ଆପଣ ଟିକେ ଶୁଣନ୍ତୁ। ଜୀବନ ମୋ ଏକ ମରୁଝରଣା, ଯାଇଛି କେବେଠୁ ଶୁଖି, ଜଳିଛି ଶ୍ୟାମଳ ସବୁଜ ସପନ ଏଇ ବିଦ୍ରୋହର ନିୟତି। ଅତୀତ ମୋ ପାଇଁ ସ୍ମୃତିର ସାଇରେ ସମ୍ପର୍କ ଯାଇଛି ମରି, ରଙ୍ଗ ହଜିଛି ପୃଥିବୀରୁ ମୋର ଖାଲି ଜୀବନଟା ମରୁବାଲି। ଜହ୍ନର ଜୁଇରେ ଜଳୁଛି ଆଜି ମୁଁ ସ୍ମୃତିର ସାଇତା ଫୁଲରେ କବିତା ଗାଇ, ମୋ ହୃଦୟ କାହାଣୀ କିଏ ବା ଶୁଣିବ କାହିଁ। ଆକାଶ ଛାତିରେ ଦେଖୁଛି ଆଜି ମୁଁ ଖାଲି ପ୍ରତାରଣା କଳା ଛାଇ, କହିବି ପାରୁନି ଅନ୍ତର ବେଦନା କିଏ ବା ପାରିବ ବୁଝି। ଫୁଲଠୁ କୋମଳ ହୃଦୟ ମାଟିରେ ଖାଲି ଆଖି କଣେ ଲୁହ ଭରି, ବୁଝିବା ବେଳକୁ ଜୀବନରେ ମୋର ରାତି ଯାଇଥିବ ସରି। ତମେ ଆସିବା ଆଗରୁ ନିଜେ ମୁଁ ସଜାଇଥିବି ଚିତା, ବାକି ଥିବ ଖାଲି କହିବାକୁ ପଦେ, ବାକି ଥିବ ଖାଲି କହିବାକୁ ପଦେ, ଖାଲି ଜୀବନର ଶେଷ କଥା, ଖାଲି ଜୀବନର ଶେଷ କଥା, ଖାଲି ଜୀବନର ଶେଷ କଥା। ଠକ ଉପରେ କହୁଛି ଆଜ୍ଞା, ଟିକେ ଶୁଣନ୍ତୁ। ଯେଉଁମାନେ ଠକୁଛନ୍ତି ସେ ଠକ ଉପରେ ମୋତେ ବି ଠକିଛନ୍ତି, ସେଇପାଇଁ ମୋ ମନ ହେଲା ଗୋଟିଏ ଠକ କବିତା ଲେଖିବାକୁ। କବିତା ଶୀର୍ଷକ ହେଲା ଠକ। ଦେଖିବାକୁ ଟୋକା ଚିକନ ଚାକନ, ଦେଖିବାକୁ ଟୋକା ଚିକନ ଚାକନ, ବୁଦ୍ଧି ପୁରା ତାର ଅଳିଆ, ଉପରେ ଉପରେ ସ୍ୱଚ୍ଛ ନିର୍ମଳ, ମଗଜଟା ପୁରା ଗଳିଆ। ଠକିବାରେ ସେ ତ ଏକ ସପଟ, ମାଛ ତେଲ ବାଜେ ମାଛ, ନେତାଙ୍କ ପାଇଁ ସେ ଦେଶିଆ କୁକୁର ଧରିଥାଏ ତାଙ୍କ ପଛ। ଜନ୍ଦା ଗୋଟେ ସିଏ ଗଣ୍ଡି ନାହିଁ ତାର, ଜନ୍ଦା ଗୋଟେ ସିଏ ଗଣ୍ଡି ନାହିଁ ତାର, ଜନ୍ଦା ଗୋଟେ ସିଏ ଗଣ୍ଡି ନାହିଁ ତାର, ତଥାପି କାମୁଡ଼ି ଦିଏ ଆଜ୍ଞା ଗଣ୍ଡଗୋଳ ପାଇଁ ସୁପର ମାଷ୍ଟର।
ଗଣ୍ଡଗୋଳ ପାଇଁ ସୁପର ମାଷ୍ଟର ନଥାଏ କେଉଁଠି ସିଏ। ଗୋଟିଏ ଛୋଟିଆ ଛୁଆ ମୋତେ ମାରିବାକୁ ଉଠିଥିଲା, ତେଣୁ ମୁଁ ଆଉ ତାକୁ ମାରିଲେ ସିଏ କହିବ ମୋତେ ବଡ଼ ହେଇକି ହାତ ଉଠାଉଛି, ତେଣୁ ତାଙ୍କୁ କିଛି କହିପାରିଲି ନାହିଁ। ମୁଁ ତାକୁ କହିଲି ମାଡ଼ୁଆ, ତା ନାଁ ଲାଗି ମାଡ଼ୁଆ। ଛୋଟିଆ ଟୋକା ମାଡ଼ୁଆ ପକା, ବୟସଟା ତାର 14, ଗୋଟାଏ ଗାଲେ ମାଡ଼ ଖାଏ ଯେ ସୁପର ଗାଲୁଆ ଖୋଦ। ସକାଳୁ ଉଠେ ଛକରେ ବସେ ଆଦାୟ କରେ ବଟି, ଯିଏ ନଦେଲା ଜୀବନ ଗଲା ଚିପୋଇ ସିଏ ତଣ୍ଟି। ମୁହଁ ଧୁଅଇ ବିୟର ପାଣି ବିନା ନିଶାରେ ଝୁଲେ, ମୁହଁ ଧୁଅଇ ବିୟର ପାଣି ବିନା ନିଶାରେ ଝୁଲେ, ବୋପାଟା ତାର ଖୁସି ହୁଏ ଛାତିଟା ତାର ଫୁଲେ। ଏଇଟା ଗୋଟେ ଶିଶୁ କବିତା ସାର୍, ପଶୁ ପକ୍ଷୀ। ବିଲୁଆ ଚରାଏ ଛେଳି ଭାଇନାରେ, ବିଲୁଆ ଚରାଏ ଛେଳି, ଶିଆଳ ଚରାଏ କୁକୁଡ଼ାମାନଙ୍କୁ ଗୋଟା ପରେ ଗୋଟେ ଗିଳି। ହେଲା, କୁକୁଡ଼ାଙ୍କୁ ସିଏ କହିଥିଲା କଥା ଆମିଷ ଛୁଇଁବି ନାହିଁ, ମୋତେ ତମେ ସବୁ ବିଶ୍ୱାସ କର ହେ, ମୁଁ ବିନା ଆମିଷରେ ରହି। ତମ ସାଙ୍ଗେ ମୁହିଁ ରହିବି ଆନନ୍ଦେ, ଘରେ ମୋ ପାଣି ଆଣ୍ଠିଏ, ବରଷା ହୋଇଲା ଗାତରେ ପଶିଲା ପାଣି, ମୋ ପାଣି ପାଇଁ ଦୁଃଖ ପାଏ। ବିଲୁଆ କଥାକୁ କୁକୁଡ଼ା ପଲରେ ବିଶ୍ୱାସ କରିଲେ ସତେ, ଭୋକ ହେଲେ ତାକୁ ଖାଇଦିଏ ଗୋଟେ, ଭୋକ ହେଲେ ତାକୁ ଖାଇଦିଏ ଗୋଟେ, ଅଜାଣତେ ମାରେ ଚୋଟେ। କୁକୁଡ଼ା ପଲରୁ କମି କମି ଯାଏ, କୁକୁଡ଼ା ପଲରୁ କମି କମି ଯାଏ, ଲୁଚି ଖାଉଥାଏ ସେଇ କଥାକୁ ଧରିଲେ ବୁଲେଇ କୁହେ ସେ, ଆମ୍ଭେ ସାଧୁ ସନ୍ଥ ହୋଇ, ଆମ୍ଭେ ସାଧୁ ସନ୍ଥ ହୋଇ। ଗୋଟା ଗୋଟା କରି ସବୁ ଖାଇଲାଣି, ରହିଛି ଗୋଟାଏ ଗଞ୍ଜା, ଗଞ୍ଜାଟି ଛାନିଆ ଲୁଚି ପଳାଇଲା ଦେଖି ଶିଆଳର ପଞ୍ଝା। ଏଡ଼େ ଟାଉଟର ଶିଆଳ ମିଛୁଆ, ଏଡ଼େ ଟାଉଟର ଶିଆଳ ମିଛୁଆ, କଳିରେ ମିଛ ଜିତୁଛି, ଭଗବାନ ଆଜି ନୀରବ ରୁହନ୍ତି, ଭଗବାନ ଆଜି ନୀରବ ରୁହନ୍ତି, କବି କୈଳାସ କହୁଛି। ଏଇଟା ମା କାଳୀ ଭସାଣି ହେଉଥିଲା, ଭସାଣି ପେଣ୍ଡାଲରେ ମୋତେ ଚାନ୍ସ ଦେଲେ। ରାତି 12ଟାରେ ମୁଁ କବିତା ପଢ଼ିକି ରାତି 1ଟାରେ ଘରେ ପହଞ୍ଚିଲି। କବିତା ଶୀର୍ଷକ ମା କାଳୀ। ମା ଲୋ ମା ତୁ କାଳୀ ମା, ମା ଲୋ ମା ତୁ କାଳୀ ମା, ଜଗତର ହେଉ ସାହା, ମାଲୋ ଜଗତର ହେଉ ସାହା, ତୁହି ମା ନନ୍ଦିନୀ ଶିବଙ୍କ ଘରଣୀ, ତୁହି ମା ନନ୍ଦିନୀ ଶିବଙ୍କ ଘରଣୀ, ଚତୁର୍ଦିଗ ତୋର ରାହା, ମା ଲୋ ମା ତୁ କାଳୀ ମା।
ତମେ ଏବେ, ମୁଁ ଶୁଣିଲି ତମେ ଏବେ ଗୋଟେ ବହି ପ୍ରକାଶ କରୁଛ, ସେ ବହିଟା କେଉଁ ବିଷୟରେ?
ହଁ ସାର୍, ହଁ ସାର୍, ମୁଁ ଗୋଟିଏ ବହି କରୁଛି। ଆଉ ମୋତେ ଜଣେ ମ୍ୟାଡ଼ାମ କୋରେଇ ମହୋତ୍ସବରେ କହିଥିଲେ, ତୁମେ ଯେତେ ଲେଖିଲେ ବି କିଛି ମୂଲ୍ୟ ନାହିଁ, ଯଦି ତୁମ ଜୀବନରେ ଖଣ୍ଡିଏ ବହି ନ କରିପାରିଲ ତୁମ ଲେଖିବାକୁ ଧିକ୍, ଏକଥା କହିଥିଲେ। ତେଣୁ ସେଇ କଥାଟି ମୋ ମନରେ ଘାରି ହେଲା। ତେଣୁ ମୁଁ ଚିନ୍ତା କରିକି ଗୋଟିଏ ପ୍ରଥମ କବିତା ସଂକଳନ କରିବା ପାଇଁ ମନ ସ୍ଥିର କଲି। କବିତାଟି ମୋର ପ୍ରଥମେ 41 କବିତାକୁ 88 ପୃଷ୍ଠାରେ 500 ଛପା ଚାଲିଛି, ମୋଟ 17,000 ଟଙ୍କା ଲାଗୁଛି।
ଶୁଣିଲି ଆପଣଙ୍କ ରିକ୍ସାରେ ଯେଉଁମାନେ ଆସନ୍ତି ସେମାନଙ୍କର ଯଦି କିଛି ପଇସା ପତ୍ର ଛାଡ଼ିଯାଆନ୍ତି ଆଉ କିମ୍ବା କିଛି ମନି ପର୍ସ କିମ୍ବା କିଛି ଆବଶ୍ୟକ ଡକ୍ୟୁମେଣ୍ଟ ଛାଡ଼ିଦେଲେ ଆପଣ ତାକୁ ସୁରକ୍ଷିତ ଭାବରେ ସେମାନଙ୍କୁ ଦିଅନ୍ତି, ଆଉ ଏ ବିଷୟରେ ମଧ୍ୟ ଖବରକାଗଜ ରେଡ଼ିଓରେ ପ୍ରକାଶ ପାଇଛି। ଏ ବିଷୟରେ ସତ୍ୟତା କ'ଣ?
ଆଜ୍ଞା ସତ ଘଟଣା। 2010 ମସିହା ଜାନୁଆରୀ 5 ତାରିଖରେ ମୋର ପ୍ରଥମ ଘଟଣା। ମୁଁ ରାସ୍ତାରେ କହ୍ନେଇପୁରରୁ ଯାଜପୁର ରୋଡ଼ ଆସିବା ଭିତରେ ମୁଁ ବାଟରେ ଗୋଟିଏ ଘଣ୍ଟା, ଟାଇଟନ୍ ଘଣ୍ଟା ପାଇଥିଲି। ଘଣ୍ଟାଟିର ମୂଲ୍ୟ 8000 ଟଙ୍କା। ମୁଁ ଜଣେ ବାବୁଙ୍କୁ ପଚାରିଲି, ବାବୁ ମୁଁ ଗୋଟିଏ ଘଣ୍ଟା ପାଇଲି। ସେ ବାବୁ ଲୋଭରେ ନେଇଯାଉଥିଲେ, କହିଲେ ମୁଁ 100 ଟଙ୍କା ଦେଉଛି, ତୁମେ ଏ ଘଣ୍ଟାଟି ମୋତେ ଦେଇଦିଅ, ଆଉ ଏ ମୂଲ୍ୟବାନ ଘଣ୍ଟାଟି। ମୁଁ ଚିନ୍ତା କଲି, ମୂଲ୍ୟବାନ ଘଣ୍ଟା ଯଦି କାହାର ଯଦି ହଜିଯାଇଥିବ, ସେ କେତେ କଷ୍ଟ କରିଥିବ, କିଣିଥିବ, ମା ତାରିଣୀକି ଭଗବାନଙ୍କୁ ଡାକୁଥିବ। ଆଉ ସେ ଘଣ୍ଟାଟି Bibhushan Tripathy, bank colony, Saint Mary's school, Kanheipur, ସେଇ ବାବୁଙ୍କର ହଜିଥିଲା। ମୁଁ ପ୍ରଥମେ ଥାନାକୁ ରେଡ଼ିଓରେ ଆଉ ସାମ୍ବାଦିକଙ୍କୁ ଜଣେଇଲି, ମଳୟ କୁମାର ମଲ୍ଲିକ ସାମ୍ବାଦିକ। ଆଉ ସେ ବାବୁ ମୋତେ କହିଲେ ଆଉ ତୁମେ ଥାନାରେ ଦେଇଦିଅ। ଥାନାରେ ଶୁଭେନ୍ଦୁ କୁମାର ସେନା ବାବୁଙ୍କୁ ଜଣେଇଲି, ସେ କହିଲେ ଥାନାରେ ଦେଲେ ନଷ୍ଟ ହେଇଯିବ, କେହି ନେବେନି, ଡରିଯିବେ, ଆଉ ତେଣୁ ତୁମେ ପେପରରେ ଆଡ଼ଭର୍ଟାଇଜ କରିଦିଅ, ସେମାନେ ଆସିକି ତୁମ ଠିକଣାରେ ପହଞ୍ଚିଲେ ତାଙ୍କୁ ପ୍ରମାଣ ମାଗିବ, ପ୍ରମାଣ ଦେଲେ ତୁମେ ତାଙ୍କୁ ଫେରାଇ ଦେବ।
ଏମିତି କେତେଟା ଘଟଣା ଘଟିଲାଣି?
ଏମିତି ଘଟଣା 3-4ଟି ସାର୍ ହେଇଛି। ଆଉ ଗୋଟିଏ ଜଣେ ରିକ୍ସାରେ ଯାଇଥିଲେ, 7000 ଟଙ୍କା ମନି ପର୍ସରେ ଥିଲା, ସେ ଭୁଲରେ ଛାଡ଼ି ଯାଇଥିଲେ। ତେଣୁ ମୋ ଝିଅ ଦେଖିଦେଲା, ଏ ବାପା ଇଏ ତୁମ ରିକ୍ସାରେ କ'ଣ ପଡ଼ିଛି? ମୁଁ କହିଲି କ'ଣ? ନା ଏ ଗୋଟେ ମନି ପର୍ସ। ମୁଁ କହିଲି ଦେଖିଲୁ ମା କ'ଣ ଅଛି, ବଡ଼ ଝିଅ। ଆଉ ସେ ଦେଖିଲା 7000 ଟଙ୍କା ଅଛି। ସେ ପିଲାଟି ଆଜ୍ଞା କେଉଁଝର ଜିଲ୍ଲା ବରାଙ୍ଗ ଗ୍ରାମର ଘନଶ୍ୟାମ ପାତ୍ରଙ୍କ ପୁଅ ଦୀପୁ। 2014ରେ ଆଉ ATM ଘଣ୍ଟା ଗୋଟିଏ, ATM card, State Bank ATM card, Ashok Kumar Maharana, Ashok Kumar Mohapatra, Kenduapada, Baudpur, Bhadrak, ସେଇ ବାବୁଙ୍କର ମନି ପର୍ସ ରେଜିଷ୍ଟ୍ରି ଅଫିସ୍ ପାଖରୁ ପାଇଥିଲି। ମୁଁ ପେପରରେ ଦେବାରୁ ସେ ବାବୁ ଆସିଲେ ଆଉ ତାଙ୍କର ଜିନିଷ ଠିକ୍ ଗଣିକି କରି ନେଲେ।
ମୁଁ ଆସୁଛି ଆପଣଙ୍କ ପାଖକୁ, ଆପଣଙ୍କ ପାଇଁ ଏଇ ଟାଇପ୍ର କିଛି କାର୍ଯ୍ୟକ୍ରମ ମିଳିବା ପାଇଁ। ଯଦି ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଆପଣଙ୍କ ସହିତ ଦେଖା ହେବ ଆଉ ଏକ କାର୍ଯ୍ୟକ୍ରମରେ ଏକ ନୂଆ ଘଟଣାବଳୀକୁ ନେଇ। ସେତେବେଳେ ଯାଏଁ ରହୁଛି, ଧନ୍ୟବାଦ। ଆପଣ ମୋତେ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର ଏବଂ ବ୍ଲଗରେ ମଧ୍ୟ ଫଲୋଅପ୍ କରିପାରିବେ, କିମ୍ବା ଆପଣ ମତାମତକୁ ମେଲ୍ କରନ୍ତୁ asktonihar@gmail.com, କିମ୍ବା ମୋ କାର୍ଯ୍ୟକ୍ରମ ବିଷୟରେ ଅଧିକ ଜାଣିବା ପାଇଁ ମୋର ୱେବସାଇଟ୍ www.niharranjanojha.comରେ ଲଗ୍ଇନ୍ କରନ୍ତୁ।